ଆଜିର ଦିନ ଭାରତୀୟ ସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଭାରତୀୟ ବାୟୁସେନାକୁ ମିଳିବ ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ସବୁଠାରୁ ଖାସ୍ ଓ ଗର୍ବ କରିବାର କଥା ହେଲା, ଏହା ବିଦେଶରୁ ଅଣାଯାଇ ନାହିଁ, ବରଂ ଦେଶରେ ତିଆରି ହୋଇଛି। ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଏଲ୍ସିଏଚ୍କୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ପ୍ରସ୍ତୁତ କରିଛି। ଉତ୍ତରପ୍ରଦେଶରେ ଝାନ୍ସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ହେଲିକପ୍ଟରକୁ ବାୟୁସେନାକୁ ହସ୍ତାନ୍ତର କରିବେ। 1999ରେ କାର୍ଗିଲ ଯୁଦ୍ଧ ସମୟରେ ଏଭଳି ହେଲିକପ୍ଟରର ଆବଶ୍ୟକତା ଥିଲା, କାରଣ ଦେଶର ଶତ୍ରୁ 1000 ଫୁଟ ଉଚ୍ଚରେ ଉପସ୍ଥିତ ଥିଲା। ଏହି ପ୍ରୋଜେକ୍ଟକୁ 2006ରେ ଅନୁମତି ମିଳିଥିଲା ଆଉ 13 ବର୍ଷର କଠିନ ପରିଶ୍ରମ ପରେ ଦେଶକୁ ମିଳିଛି ସ୍ୱଦେଶୀ ଆଟାକ୍ ହେଲିକପ୍ଟର। କୁହାଯାଉଛି, ଆମେରିକାର ଆଡଭାନ୍ସ ଆଟାକ୍ ହେଲିକପ୍ଟର ଆପେଚ୍ ଠାରୁ ଆହୁରି ଶକ୍ତିଶାଳୀ। ଏବେ ଆସନ୍ତୁ ଦେଖିବା ଏହି ହେଲିକପ୍ଟରର ବିଶେଷତ୍ୱ କ'ଣ। 15ରୁ 16,000 ଫୁଟ ଉଚ୍ଚତା ଯାଏ ଉଡ଼ାଣ ଭରିବାର କ୍ଷମତା ରହିଛି ହେଲିକପ୍ଟର ପାଖରେ। ଏକମାତ୍ର ହେଲିକପ୍ଟର ଯାହା ଦୁନିଆର ସବୁଠାରୁ ଉଚ୍ଚତମ ଯୁଦ୍ଧ କ୍ଷେତ୍ର ସିଆଚେନ୍ରେ ଉଡ଼ାଣ ଭରିପାରିବ। ତେବେ ଅତି ଉଚ୍ଚରେ ଟେକ୍ ଅଫ୍ ଓ ଲ୍ୟାଣ୍ଡ କରିବା ସହ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରହିଛି ଏବଂ -50 ଡିଗ୍ରୀ ସେଲସିୟସ୍ ଓ ମରୁଭୂମିର 50 ଡିଗ୍ରୀ ତାପମାତ୍ରାରେ ବି କାମ କରିପାରିବ ହେଲିକପ୍ଟର। ହେଲିକପ୍ଟରରେ ଆକାଶରୁ ଆକାଶ ଓ ସ୍ଥଳଭାଗରୁ ଲକ୍ଷ୍ୟଭେଦ କଲା ଭଳି ମିସାଇଲ୍ ରହିଛି। ସ୍ୱଦେଶୀ ଆଟାକ୍ ହେଲିକପ୍ଟରକୁ ତିଆରି କରିବାକୁ ଲାଗିଛି 13 ବର୍ଷ ସମୟ। ହେଲିକପ୍ଟରରେ 20 ଏମ୍ଏମ୍ ବନ୍ଧୁକ, 70 ଏମ୍ଏମ୍ ରକେଟ୍ ଅଛି। ଉଭୟ ସ୍ଥଳଭାଗ ଓ ଆକାଶରେ ଏହି ହେଲିକପ୍ଟର ଟାର୍ଗେଟକୁ ଖୋଜି ବର୍ବାଦ କରିବାର କ୍ଷମତା ରଖିଥାଏ। ଏହି ହେଲିକପ୍ଟର ଯେକୌଣସି ପାଣିପାଗରେ ବି କାମ କରିପାରିବ। ତେବେ ହେଲିକପ୍ଟରର ଓଜନ 6 ଟନ୍ ଓ ଖର୍ଚ୍ଚ ହୋଇଛି 150 କୋଟି ଟଙ୍କା। ହେଲିକପ୍ଟର ଉପରେ ଗୁଳିବର୍ଷଣ କଲେ କିଛି ଫରକ ପଡ଼ିବ ନାହିଁ। ନ୍ୟୁକ୍ଲିୟର, ବାୟୋଲୋଜିକାଲ ଓ କେମିକାଲ ଆକ୍ରମଣ ସମ୍ପର୍କରେ ବି ଆଲର୍ଟ କରିପାରିବ କ୍ଷମତା। ଶତ୍ରୁର ରାଡାରରେ ହଠାତ୍ ଆସିପାରିବ ନାହିଁ ହେଲିକପ୍ଟର। ଶତ୍ରୁର ମିସାଇଲକୁ ଚକମା ଦେବାର କ୍ଷମତା ରହିଛି ଏହି ହେଲିକପ୍ଟର ପାଖରେ।